ହନୁମାନ ମନ୍ଦିର ପରିସରରେ ହନୁମାନ ଜୟନ୍ତୀ ପାଳିତ ହୋଇଥିବା ବେଳେ ଆସିକା ବାଣୀବିହାର ସ୍ଥିତ ଗୁରୁକୃପା ଆଶ୍ରମ ପରିସରରେ ହନୁମାନ ଜୟନ୍ତୀ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ ହୋଇଛି। 1 କୋଟି ରୁଦ୍ରାକ୍ଷରେ ନିର୍ମିତ ହନୁମାନ ବିଗ୍ରହ ସ୍ଥାପନ ସହ 1,00,008 ବେଲପତ୍ରରେ ରାମ ନାମ ଲେଖିଛନ୍ତି ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମ ପରିସରରେ ନିଆରା ଢଙ୍ଗରେ ପାଳନ ହେଉଛି ହନୁମାନ ଜୟନ୍ତୀ। ଭୋର ସମୟରୁ ରୀତିନୀତି ଅନୁଯାୟୀ ପୂଜା ପାଠ ସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସାଧକମାନେ ଆସିଥାନ୍ତି ଏହି ହନୁମାନ ଜୟନ୍ତୀ ଗୁରୁକୃପା ଆଶ୍ରମକୁ। ହନୁମାନ ଜୟନ୍ତୀରେ ଏହି ଗୁରୁକୃପା ଆଶ୍ରମରେ ଏକ ସ୍ୱତନ୍ତ୍ର ରହିଆସିଛି। ଆଶ୍ରମ ପରିସରରେ 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ସ୍ଥାପିତ ସହ ବହୁ ଶ୍ରଦ୍ଧାଳୁଙ୍କ ବେଲପତ୍ରରେ ରାମ ନାମ ଲେଖି ଗୁରୁଦେବଙ୍କ ଆଶିଷ ଭିକ୍ଷା ଲାଭ କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ହନୁମାନ ଚାଳିଶା ଦିନ ତମାମ ଏହି ଗୁରୁକୃପା ଆଶ୍ରମରେ ଚାଲିଥିବା ବେଳେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତେଣୁ ତ ଏହି ଗୁରୁକୃପା ଆଶ୍ରମର ଏକ ସ୍ୱତନ୍ତ୍ର ବହନ କରିଆସିଛି। 1 କୋଟି ରୁଦ୍ରାକ୍ଷ ହନୁମାନ ମୂର୍ତ୍ତି ସ୍ଥାପିତ ସହ 1,00,008 ବେଲପତ୍ରରେ ରାମ ନାମ ଲେଖିଛନ୍ତି ଗୁରୁଦେବଙ୍କ ଭକ୍ତମାନେ। ତେଣୁ ତ ହନୁମାନ ଜୟନ୍ତୀରେ ଏହି ବାଣୀବିହାର ଗୁରୁକୃପା ଆଶ୍ରମର ଏକ ସ୍ୱତନ୍ତ୍ରତା ବହନ କରିଆସିଛି। ହଜାର ହଜାର ସାଧକମାନେ ଆସି ହନୁମାନ ଚାଳିଶା ଗାଇବା ସହ ଗୁରୁଦେବଙ୍କ ଆଶିଷ ଭିକ୍ଷା ଲାଭ କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। କୋଣ ଅନୁକୋଣରୁ 8 କୋଟି ରାମ ନାମ ଲିଖନ କରି ସଂଗୃହୀତ ହୋଇଥିବା ବେଳେ ଏହା କେବଳ ଗୁରୁଦେବଙ୍କ ନିର୍ଦ୍ଦେଶରେ ଏଭଳି ହନୁମାନ ଜୟନ୍ତୀ ପାଳିତ ହୋଇଥିବା କହିଛନ୍ତି ଗୁରୁକୃପା ଆଶ୍ରମର ସଦସ୍ୟ।
କିନ୍ତୁ ଏହାର ସ୍ୱତନ୍ତ୍ର ଦେଖିବାକୁ ମିଳିଲା ଯେଉଁଟାକି ବାଣୀବିହାର ସ୍ଥିତ ଗୁରୁକୃପା ଆଶ୍ରମରେ। ତ ଏହାର ସ୍ୱତନ୍ତ୍ରତା କ'ଣ ରହିଛି? ବିଶେଷ କରି ଯେଉଁ ରୁଦ୍ରାକ୍ଷ କଥା ଗୋଟେ ଉଠୁଛି, ରୁଦ୍ରାକ୍ଷ ପାଇଁ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, କ'ଣ ଏହା ଏକ ନିଆରା?
ଆଜ୍ଞା, ସବୁ ଜାଗାରେ ହନୁମାନ ଜୟନ୍ତୀ ପାଳନ ହେଉଛି, କିନ୍ତୁ ଏଇଠି ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମରେ ଯେହେତୁ ହେଉଛି, ସିଏ ସିଦ୍ଧ ଜଣେ, ତାଙ୍କ ନିର୍ଦ୍ଦେଶ କ୍ରମରେ ଯେହେତୁ ହନୁମାନ ଜୟନ୍ତୀ ଏଠି ପାଳନ ହେଉଛି, ତେଣୁକରି ଏ ହନୁମାନ ଜୟନ୍ତୀ ସବୁବେଳେ ନିଆରା ହୁଏ। ଆଉ ସେ ତାଙ୍କର ନିର୍ଦ୍ଦେଶ କ୍ରମେ 1 କୋଟି ରୁଦ୍ରାକ୍ଷର ଆମେ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛୁ। ଆଉ 880 କୋଟି ନାମପତ୍ର ମଧ୍ୟ ଆମେ ଲିଖନ କରି ରଖିଛୁ ଗୋଟେ ନାମ ମନ୍ଦିର କରିବା ପାଇଁ। ଆଉ ଆଜି ହନୁମାନଜୀଙ୍କ ଅର୍ପଣ ତାଙ୍କର ସବୁଠୁ ପ୍ରିୟ ବେଲପତ୍ର, 1,00,008 ବେଲପତ୍ରରେ ରାମ ନାମ ଲେଖି ଆମେ ଅର୍ପଣ କରିଛୁ ତାଙ୍କୁ।
ବିଶେଷ କରି
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।